ଜୟ ଶ୍ରୀରାମ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ତ୍ରୟୋଦଶ ବାର୍ଷିକ ଶ୍ରୀ ରାମ କଥା, ନବଦିନାତ୍ମକ ରାମ କଥାରେ ସାଧୁମାନଙ୍କର ଆଗମନ ଆଉ ତତ୍ସହିତ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନଙ୍କର ଆମ ଗାଁକୁ ଆଗମନ ହୋଇଥିଲା। ଏହା 13 ବର୍ଷ ହେଲାଣି ଚାଲିଲାଣି। ଆଉ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କର ବହୁତ କିଛି ପରିବର୍ତ୍ତନ ହେଉଛି, କାହିଁକିନା ଲୋକମାନେ ହିଂସାଠାରୁ ଦୂରରେ ରହୁଛନ୍ତି। ଶୁଣିଲେ ରାମଚରିତ, ବଦଳିଯିବ ଟିକେ ଆମ ଚରିତ। ପ୍ରକୃତରେ ରାମଚରିତରେ ଲୋକମାନଙ୍କର ବହୁତ ଚରିତ୍ର ବଦଳିଲାଣି। ଯେଉଁମାନେ ମଦ୍ୟପାନ କରୁଥିଲେ, ସେମାନେ ଭଲ ରାସ୍ତାକୁ ଫେରୁଛନ୍ତି। ତେଣୁ ସତ୍ସଙ୍ଗ ପ୍ରତି ଗାଁରେ ହେବା ଦରକାର। ଆମର ଉଦ୍ଦେଶ୍ୟ ଲୋକମାନଙ୍କର ପରିବର୍ତ୍ତନ ହେବା ଆଉ ମଣିଷ ନିଶ୍ଚିନ୍ତ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଭଗବାନଙ୍କର ନାମଗୁଣ କୀର୍ତ୍ତନ କରିବା। ତେଣୁ ଯାହା ହେଉ, ଆମର ପରିଶ୍ରମ ସାର୍ଥକ ହେଇଛି। ଆଜି ପୂର୍ଣ୍ଣାହୁତି ଦିବସରେ ବହୁ ସଂଖ୍ୟକ ଭକ୍ତମାନଙ୍କର ଭିଡ଼ ରହିଛନ୍ତି ଆଉ ପ୍ରଭୁଙ୍କର ଦିବ୍ୟ କଥା ଶୁଣି ସେମାନେ ବିଭୁକୃପା ଲାଭ କରିବା ସହିତ କୃତାର୍ଥ ହେଉଛନ୍ତି। ଜୟ ଜଗନ୍ନାଥ।
ଆଜିର ଏଇ ମୁକ୍ତି ମାନେ ମଞ୍ଚ ଭିତରେ ବାଲିଆ ଗୋପୀନାଥପୁର ଏଇ ଅଞ୍ଚଳକୁ ମୁଁ ଆସିଛି। ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ମାଆଙ୍କର ବାର୍ଷିକ ଉତ୍ସବ, ଆଜି ହେଉଛି ଶେଷ ଦିନ। ଦୀର୍ଘ 10-9 ଦିନ ଧରି କାମ ଚାଲିଥିଲା, କାର୍ଯ୍ୟକ୍ରମ ଚାଲିଥିଲା, ପ୍ରବଚନ ଚାଲିଥିଲା। ସମସ୍ତ ଗୁଣୀ ଗୁରୁଜନମାନେ ଆସିଥିଲେ। ଆଜି ଏଇ ମଞ୍ଚର ଶେଷ ଦିନରେ ମୁଁ ଆସିଛି। ମୁଁ ନିଜକୁ ବହୁତ କୃତଜ୍ଞ ସମସ୍ତଙ୍କ ନିକଟରେ, ଖାସ କରି ବାବା ଦିବାକର ବାବାଙ୍କ ପାଖରେ, କାହିଁକିନା ଲୋକମାନେ ତ ସମସ୍ତେ ଆଜିକାଲି ୟୁଟ୍ୟୁବ୍ ଯୁଗ, ସମସ୍ତେ ଗୀତ ଶୁଣୁଛନ୍ତି, ଆଜିକାଲି ମୋବାଇଲରେ ଗୀତ ଶୁଣୁଛନ୍ତି, କିନ୍ତୁ ମଞ୍ଚରେ ଗାଇବାର ଯେଉଁ ସୁନ୍ଦରତା ଆଉ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଯେଉଁ ଭାବ ଆଉ ଭକ୍ତିର କଥା, ସେଟା କେବଳ ମଞ୍ଚରୁ ହିଁ ଆମେ ପ୍ରାପ୍ତି ହେଇଥାଉ। ତେଣୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଇଛି ଆଉ ମୁଁ ଅସଂଖ୍ୟ ଶ୍ରୋତାମାନଙ୍କ ପାଖରେ ନିଜକୁ ସାମିଲ କରିପାରିଛି। ସେଥିଲାଗି ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ, ଚିରଋଣୀ।